ରୋହିତ ଙ୍କ ପାଇଁ ଶେଷ ସୁଯୋଗ। ହଁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରକୁ ଯିବା। ଆଜିଠାରୁ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହେବ ଦୁଇଟିକିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍। ବିଶେଷ କରି ବିଶ୍ୱକପ୍ ଫାଇନାଲ ହାରିବାର ଦୁଃଖ ରୋହିତ ଶର୍ମାଙ୍କ ମନରେ ଭରି ରହିଥିବା ବେଳେ ଏହାକୁ ଉପଶମ କରିବାକୁ ତାଙ୍କ ପାଖରେ ଏକ ସୁଯୋଗ ରହିଛି। ତେବେ ବିଶ୍ୱକପ୍ ଫାଇନାଲ ପରାଜୟ ପରେ ରୋହିତ ଶର୍ମା, ବିରାଟ କୋହଲି ଓ ଜସପ୍ରୀତ ବୁମରା ବକ୍ସିଂ ଡେ ଟେଷ୍ଟରେ ଆକ୍ସନକୁ ଫେରିବେ। ଆଉ 31 ବର୍ଷ ଧରି ଭାରତ ରହିଥିବା ଅପେକ୍ଷାର ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ରୋହିତ ଶର୍ମା ପ୍ରତିଶ୍ରୁତିବଦ୍ଧ ବୋଲି କୁହାଯାଇଛି। କାରଣ 1992 ପରଠାରୁ ଭାରତ ଦକ୍ଷିଣ ଆଫ୍ରିକା ସହ ଟେଷ୍ଟ ସିରିଜ୍ ଖେଳିଛି, କିନ୍ତୁ ଏହି 31 ବର୍ଷ ମଧ୍ୟରେ ଥରେ ହେଲେ ବି ଦଳ ଦକ୍ଷିଣ ଆଫ୍ରିକାକୁ ତା ମାଟିରେ ହରାଇ ପାରିନି। ତେଣୁ 31 ବର୍ଷ ଧରି ରହିଥିବା ଅପେକ୍ଷାର ଅନ୍ତ ଘଟାଇବା ଲକ୍ଷ୍ୟରେ ରୋହିତ ଏବଂ ବିରାଟ କୋହଲି ରହିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ରୋହିତ ଏହି ମ୍ୟାଚ୍ ଦ୍ୱାରା କପିଲ ଦେବ ଓ ମହେନ୍ଦ୍ର ସିଂଙ୍କ ସମକକ୍ଷ ହୋଇପାରିବ। ତେବେ 50 ଓଭର ବିଶ୍ୱକପ୍ରେ କପିଲ ଦେବ ଓ ମହେନ୍ଦ୍ର ସିଂଙ୍କ ସମକକ୍ଷ ହେବାକୁ ରୋହିତଙ୍କ ପାଖରେ ସୁଯୋଗ ଥିଲା, କିନ୍ତୁ ରୋହିତ ତାହା କରିପାରି ନାହାନ୍ତି। ଯଦି ଏବେ ରୋହିତ ଏହି ଟେଷ୍ଟ ସିରିଜରେ ସଫଳତା ହାସଲ କରିବେ, ତାହେଲେ ଦୁଇ କିମ୍ବଦନ୍ତୀ କପିଲ ଦେବ ଓ ମହେନ୍ଦ୍ର ସିଂଙ୍କ ସମକକ୍ଷ ହୋଇପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା କ'ଣ ଏହା କରିକି ଦେଖାଇ ପାରିବେ? ଯଦି ହଁ, ତାହେଲେ କମେଣ୍ଟରେ ନିଶ୍ଚୟ ଆମକୁ ଲେଖିକି ଜଣାଇବେ।